କ'ଣ ତମ ନାଁ?
ମୋ ନାଁ ହେଉଛି ଦୀପା ସାହୁ।
ଆଚ୍ଛା, ଠିକ୍ ଅଛି। କେଉଁ ଜବ୍ ପାଇଁ ଆସିଥିଲ?
ପେଟି।
ଆଚ୍ଛା, କେଉଁଠି ତମ ଘର?
ବ୍ରହ୍ମପୁର।
ବ୍ରହ୍ମପୁର ଏରିଆରେ ଆମର ରହିବାକୁ ରୁମ୍ ଦିଆହେଉଛି। ବ୍ରହ୍ମପୁର ରମ୍ଭାରେ ରହିବା ପାଇଁ ଦିଆହେଉଛି, ଖାଇବା ଫ୍ରି ଦିଆହେଉଛି, ଚାରିଟା ଛୁଟି ଦିଆହେଇକି 10 ଘଣ୍ଟା ଡ୍ୟୁଟିକି 10,500, 11,000 ସାଲେରୀ ଦିଆହେଉଛି, ହେଲା?
ଆଜ୍ଞା।
ଆଗରୁ କେଉଁଠି କାମ କରିଛ?
ଆଗରୁ କରିନି।
କମ୍ପାନୀ ଲାଇନ୍ କାମ ରହିବ ତମର, ହେଲା? ସେ ଜାଗାରେ ପାଠ କେତେ ପଢ଼ିଛ ତମର?
ଦଶମ।
କାହିଁ ପାଠ ପଢ଼ିଲନି ଆହୁରି?
ପଢ଼ିଲିନି, ଘର ଅସୁବିଧା ସକାଶେ।
ହଁ, ସେଠି ପାଠ ପଢ଼ା ପିଲା ହେଲେ ଚଳିବ, ପାଠ ପଢ଼ା ନଥିଲେ ବି ଚଳିବ। ଆଗରୁ ଯେକୌଣସି କମ୍ପାନୀରେ କାମ କରିଥିଲେ ବି ଚଳିବ, ନହେଲେ ଫ୍ରେସର ପିଲା ନେବେ, ହେଲା? ନର୍ମାଲି ଏକ୍ସପିରିଏନ୍ସ ପିଲା କିଛି କାମ ନାହିଁ। କାମ ରହୁଛି ପେଟି କମ୍ପାନୀ, ଉଭୟ ପୁରୁଷ ଏବଂ ମହିଳାମାନେ ସେଠି କାମ କରୁଛନ୍ତି, ହେଲା?
ଆଜ୍ଞା।
ସେ ଜାଗାରେ ତମର ରହିବାକୁ ରୁମ୍ ଦେଉଛନ୍ତି, ହେଲା? ଖାଇବା ପାଇଁ 5 ଟଙ୍କା ମିଲ୍ ଦେଉଛି, ଯେଉଁଟାକି ମାସକୁ ଟଙ୍କା 500-600 ହେଲେ ବି ତମ ଆରାମସେ ଖାଇବା ପଇସାଟା ହେଇଯିବ। ଚାରିଟା ଛୁଟି ଦେଉଛନ୍ତି, 26ଟା ଡ୍ୟୁଟି ଏକାଥରେ କରିଦେବ। ଚାହିଁଲେ ତମେ ୱିକଲି ଗୋଟେ ଛୁଟି ନେଇପାରିବ, ଚାହିଁଥିଲେ ମନ୍ଥଲି ତମେ ଚାରିଟା ଛୁଟି ନେଇପାରିବ, ବୁଝିଲ? ତାପରେ ସେ ଜାଗାରେ ଡ୍ୟୁଟି ଦେଖିବାକୁ ଗଲେ ଖରାବେଳ ଟାଇମ୍ 2 ଘଣ୍ଟା ତମର ଡ୍ୟୁଟି ଅଫ୍ ହେଉଛି, 10 ଘଣ୍ଟା ଡ୍ୟୁଟି ରହୁଛି, ହେଲା? ମାନେ ସକାଳ ବେଳେ 4-5 ଘଣ୍ଟା ଗଲେ ସନ୍ଧ୍ୟାବେଳେ 5 ଘଣ୍ଟା ଡ୍ୟୁଟି କରିବ। ଓଟି ଯେତେ କରିପାରିବ। ଓଟି ଡ୍ୟୁଟି କଲେ ତମର ଡବଲ୍ ପେମେଣ୍ଟ ରହୁଛି, ଗୋଟା 30 ଟଙ୍କା ଲେଖା 70 ଟଙ୍କା ରହୁଛି, 35 ଟଙ୍କା ନା 70 ଟଙ୍କା ରହୁଛି ଓଟି ଡ୍ୟୁଟି, ହେଲା? ତାର ପଇସା। ସେ ଜାଗାରେ ରହିବା ପାଇଁ ରୁମ୍ ଫ୍ରି ଦେଉଛନ୍ତି, କିନ୍ତୁ ଯେଉଁଠି ବ୍ୟାରେକ୍ରେ ଦେଉଛନ୍ତି ପ୍ରାୟ ଝିଅମାନେ ରହୁଛନ୍ତି ଝିଅମାନଙ୍କ ବ୍ୟାରେକ୍ରେ, ପୁଅମାନଙ୍କ ପାଇଁ ପୁଅମାନଙ୍କ ବ୍ୟାରେକ୍ ରହୁଛି, ବୁଝିଲ ତ?
ଆଜ୍ଞା।
କେବେ କ'ଣ କରିବାକୁ ଚାହୁଁଛ ଡ୍ୟୁଟି?
କାଲିଠୁ ଗଲେ।
କାଲିଠୁ କରୁଛ। ଯଦି ମୁଁ ତମ ଆଜି ଡକ୍ୟୁମେଣ୍ଟ ପତ୍ର କମ୍ପ୍ଲିଟ୍ କରିଦେଉଛି, ସେ ଜାଗାରେ ମେଲ୍ ଦେଲେ ତମେ କାଲି ଯାଇକି ପହଞ୍ଚି ପାରିବ?
ଆଜ୍ଞା।
କାଲି ଆଉ ଦୁଇ ପିଲା ଆମର ଯାଉଛନ୍ତି, ପ୍ରାୟ 10-12 ଜଣ ଖଣ୍ଡେ ପିଲା ଯାଉଛନ୍ତି, ମିଶିକରି ଏକାଥରେ ସେ ଜାଗାରେ ଦେଖା କରିବ, ହେଲା?
ଆଜ୍ଞା।
ବୁଝିଲ ତ?